ଭାଇ, ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲ ସ୍ୱାଗତ କରୁଛି। ତ ବିନା ନ ଡେରି କରି ଟପିକ ଆରମ୍ଭ କରିବା।
A few moments later.
ଯେତିକି ଗୋଟେ ମା ବାପା ଜନ୍ମ ଦିଅନ୍ତି ଛୁଆଙ୍କୁ, ସେ ଝିଅ ହଉ କି ପୁଅ ହଉ, ଦୁଷ୍ଟାମି ହେଇଥିବ, ନହେଲେ ଡା ବାଳୁଙ୍ଗା ହେଇଥିବ, ନହେଲେ ବାଳୁଙ୍ଗା ବି ହଉଥିବ, ନହେଲେ ସିଧା ସାଧା ହେଇଥିବ। କିନ୍ତୁ ଏ ଝିଅ ମା ପେଟରୁ ଶିଖିକି ଆଇଛି ପ୍ରେମ କେମିତି କରାଯାଏ, ପ୍ରେମ କାହାକୁ କୁହାଯାଏ, ଏ ସବୁ ତାର ମାଇଣ୍ଡରେ ଅଛି। ସେଇ କଥା ତ କୁହାଯାଇଛି, କିଛି ଲୋକ କହିକି ଯାଇଛନ୍ତି, ଯଦି ଏଇଭଳିଆ ଛୁଆ 10 20ଟା ଯଦି ଜନ୍ମ ହେଇଯିବ, ତାହେଲେ ଦେଶ କଣ ଆଗକୁ ବଢିବ? ଦେଶର ଚକା ହିଁ ଜାମ୍ ହେଇଯିବ। ଚକା ମାନେ ବୁଝିପାରୁଛ ତ, ଦେଶ ଆଗକୁ ବଢିବନି ଆଉ। ସେଇ ନାଗି ତ କୁହାଯାଇଛି, ଇନଷ୍ଟାଗ୍ରାମ ଏମିତି ଗୋଟେ ପ୍ଲାଟଫର୍ମ, ତମକୁ ସବୁ କିଛି ପାଇବାରେ ମିଳିବ। ଭଲ ଭଲ ଜାନୁଆର ଦେଖିବାକୁ ମିଳିବ, ଭଲ ଭଲ ବିଚିତ୍ର ପ୍ରାଣୀ ବି ଦେଖିବାକୁ ମିଳିବ। କିନ୍ତୁ ଏମିତିରେ ଯୋଉ ଆଙ୍କ ଦି ଜଣଙ୍କର ଭେଟା ଭେଟି, ତାପରେ ଆମର ସାଙ୍ଗରେ ଭେଟା ଭେଟି ହେଇଯିବ। ତ ମୁଁ କହୁଛି କି ଆଙ୍କୁ ଟିକେ ଆଜି ରୋଷ୍ଟ ମାରିବା ଆଉ କଲରଫୁଲ ଭିଡିଓକୁ ଟିକେ ହାଲକେଇକି ଷ୍ଟାର୍ଟ କରିବା।
भी सुनो ना।
हाँ, बोलो।
मुझे ना अपना गला खाली खाली से अच्छा नहीं लगता।
नहीं, मुझे तो फर्स्ट क्लास लगता है। तुझे ज्यादा दिक्कत है, स्कूटी का टायर पहन ले अपने गले में।
ଧନ୍ୟବାଦ ଦେବି ତମ ମା ବାପାଙ୍କୁ ଏଇଭଳିଆ ଝିଅକୁ ଜନ୍ମ କରିବା। ବାପା ମା ମାନଙ୍କର ଫଟି ଫଟି ସେଠି ଗଲୁ ମରିଯାଉଥିବ। ଏଠି ଝିଅ କଣ କହୁଛି? ବେବି ଧନ। ଫେର କଣ କହୁଛି?
मुझे ना अपना गला खाली खाली से अच्छा नहीं लगता। मुझे ना अपना गला खाली खाली से अच्छा नहीं लगता। मुझे ना अपना गला खाली खाली से अच्छा नहीं लगता। मुझे ना अपना गला खाली खाली से अच्छा नहीं लगता।
ମାନେ ବେକ ଖାଲି ପଡିଯାଇଥିବ, ବେକ ଖାଲି ଖାଲି ଲାଗୁଛି। ଦେଖି ଯା, ମନ୍ଦିରକୁ ଯା, ଫୁଲମାଳଟା ଗଳେଇ ପଡିବୁ, ପୁରା ବେକ ପୁରା ସେମ୍ ଲାଗିବ। ଆରେ।
तो गाइस, मैं अपने ब्रेकअप के बाद वाटर पार्क घूमने आई थी अपना माइंड फ्रेश करने के लिए और ये देखो, मुझे आजिम मिला है। तो मुझे इसे देखते ही पहली नज़र में प्यार हो गया। तो आज से मैं इसी के साथ वीडियो बनाऊंगी।
और आपको हमारी जोड़ी कैसी लगी, कमेंट में बताओ।
बाय।
ବାସ୍ ବାସ୍, ଆରେ ତୋ ଗାଣ୍ଡିରୁ ଗୁହ ଛାଡ଼ିଥିବ କି ନାହିଁ ସେଟା ମୋର ସନ୍ଦେହ। ତୁ ଆସି ପ୍ରେମ କଲୁ, ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍। ଭାଇ, କଣ ଦୁନିଆ ଆସିଗଲା ବେ, ଛୋଟ ଛୁଆ ବି ଏଠି ପ୍ରେମ କଲେ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
15ରୁ 16 ବର୍ଷ, କିଏ ଗୋଟେ କହିକି ଯାଇଛି ପା। ଆରେ ଏଇଭଳିଆ ଛୁଆ ଯଦି ଜନ୍ମ ନେବେ, ଆମ ଦେଶ କଣ ଆଗ ଚକା ଜାମ୍ ହେଇଯିବ। ସେଇ କଥା ତ କୁହାଯାଇଛି, ଇନଷ୍ଟାଗ୍ରାମ ଏଇଭଳିଆ ଛୁଆ କାହିଁକି ରଖୁଛି ପାଗଳ ଛୁଆ?
मेरे पास भी बॉयफ्रेंड है। मेरे पास भी बॉयफ्रेंड है। मेरे पास भी बॉयफ्रेंड है। आप लोगों के पास क्या है, कमेंट करके बताओ।
ଆମ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ତମ ସାଙ୍ଗେ ଯୋଉ ଯୋଡ଼ି ଦେଖିକି ମୁଁ ଶଳା ଟିକେ ସେଣ୍ଟିମେଣ୍ଟାଲ ହେଇଗଲିଣି, ପୁରା ମେଣ୍ଟାଲ ହେଇଗଲିଣି। ଆଉ ଯୋଉ ତମ ଯୋଡ଼ି ଦେଖିକି ମତେ ଇଆ ଲାଗୁଛି, ଭଗବାନ ଆମ ପାଇଁ କିଛି ବନେଇନାହାନ୍ତି କଣ ପାଇଁ? ଆଜି 15 ବର୍ଷ ଛୁଆ। ମତେ ବେଳେ ବେଳେ ଲାଗେ କି ରସଗୋଲା ତ ଆମର, କିନ୍ତୁ ବଙ୍ଗାଳୀ ମାନେ କାହିଁକି କୁହନ୍ତି ରସଗୋଲା ଆମର ଆମର, ହାମାରା ହାମାରା ହେ ହାମାରା ହେ? କିନ୍ତୁ ଆଙ୍କ ଭିଡ଼ିଓ କିଛି ଦେଖି ସାରିଲା ପରେ ମତେ ଲାଗେ ସତରେ ରସଗୋଲା ବୋଧେ ତାଙ୍କର।
I love you. আমি তোমাকে অনেক ভালোবাসি। আমার ডাইরেক্ট কথা, হয় তুমি প্রেম করবে, না তোমার বন্ধুর নাম্বার দাও।
ଯୋଉଠି ଆମେ ଗଲେ ଝିଅଙ୍କ ଆଗକୁ ଆମ ଗୋଡ଼ ହାତ ଥରେ, ଶଳା ନିଶ୍ଚୟ ଆ ବାପା ମା ଜନ୍ମ କଲା ବେଳେ ଓଡ଼ିଶା ରସଗୋଲା ଖାଇଛନ୍ତି। ସେଇ ନାଗି ଟୋକାର ପୁରା ଦମ ଅଛି। ଆଉ ହଁ ଭାଇ, ରସଗୋଲା କହିବାକୁ ଗଲେ ଓଡ଼ିଶାର ଓଡ଼ିଶାରେ ହିଁ ରହିବ। ଆଉ ବଙ୍ଗାଳୀ ମାନେ ଯୋଉ ମାନେ ତମେ ମାନେ କହୁନା କି ରସଗୋଲା ହାମାରା ହାମାରା ହାମାରା, ସେଟା ଦଉନୁ। ଆଉ ଏଠି ରହିଲା କି ଟପିକ୍ କଥା, ତ ଭାଇ, କେମିତି ଲାଗିଲା ଭିଡ଼ିଓ? ପ୍ଲିଜ୍ ଲାଇକ୍ ଅର୍ କମେଣ୍ଟ କରିବ, ସବୁ ସବସ୍କ୍ରାଇବ୍ ବି କରିବ। ତ ଚାଲ, ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ପୁରା ୟୁନିକ୍ ଭିଡ଼ିଓରେ। ଯଦି ତମେ କମେଣ୍ଟ କର କାହା ଉପରେ ରୋଷ୍ଟ ମାରିବାର ଅଛି, ମୁଁ ରୋଷ୍ଟ କରିବି। ତ ଚାଲ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତବ ତକ।